ଆଜି ମନ୍ତ୍ରିମଣ୍ଡଳରେ ଯେଉଁ ଅଦଳ ବଦଳ ହେଇଛି, ଅର୍ଥାତ୍ ଯେଉଁ ତିନି ଚେହେରା ପୁଣି ମନ୍ତ୍ରିମଣ୍ଡଳକୁ ଆସିଛନ୍ତି, ପୂର୍ବରୁ ଯଦିଓ ସେମାନେ ମନ୍ତ୍ରିମଣ୍ଡଳର ଦାୟିତ୍ୱରେ ଥିଲେ, ମନ୍ତ୍ରିମଣ୍ଡଳରେ ଥିଲେ ପୂର୍ବରୁ, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣ ପାଇଁ ସେମାନେ ମନ୍ତ୍ରିମଣ୍ଡଳରୁ ଯାଇଥିଲେ ଏବଂ ପୁଣି ଥରେ ସେମାନଙ୍କୁ ମନ୍ତ୍ରିମଣ୍ଡଳକୁ ଅଣାଯାଇଛି। ଆ ଭିତରେ ଆକୁ ଯଦି ଦେଖିବା ତାହେଲେ 24 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଗୋଟେ ସଂକେତ କି ଯେ ଅନ୍ତତଃ ଦଳକୁ ମଜବୁତ କରିବା, ସଂଗଠନକୁ ଆହୁରି ସଜାଡ଼ିବାର ଇଏ ଗୋଟେ ପ୍ରୟାସ ହେଉଛି କି ଯେଉଁମାନେ ବିଭିନ୍ନ କ୍ଷେତ୍ରୀୟ ଭିତ୍ତିରେ ସଂଗଠନର ଦାୟିତ୍ୱ ନେଇପାରିବେ, ମନ୍ତ୍ରିମଣ୍ଡଳର ଦାୟିତ୍ୱ ରହିଲେ ଆହୁରି ଅଧିକ ପ୍ରଭାବୀ ହେଇପାରିବେ ଏବଂ କିଛି ନେତା ମନ୍ତ୍ରିମଣ୍ଡଳରୁ ଯାଇକି ସେମାନେ ସଂଗଠନକୁ ଆହୁରି ସଜାଡ଼ି ପାରିବେ, ସେ ପ୍ରକାର ହିସାବ ନିକାଶକୁ ଦେଖିକି ଗୋଟେ ପ୍ରକାର ପ୍ରସ୍ତୁତି କରାଯାଇଛି କି? ଇଏ ତ ରାଜ୍ୟର ପରିପ୍ରେକ୍ଷୀରେ ଏ ପ୍ରକାର ଚର୍ଚ୍ଚା। ଅନ୍ୟପଟେ ଯଦି ଆମେ କେନ୍ଦ୍ର ବା ଜାତୀୟ ଚିତ୍ରକୁ ମଧ୍ୟ ଦେଖିବା, ବିଜେପି ବିରୋଧୀ ଗୋଟେ ମେଣ୍ଟ ପ୍ରସ୍ତୁତ ପାଇଁ ମଧ୍ୟ ଯେଉଁ ପ୍ରୟାସ ଥିଲା ତା ଆଉ କେଇ ପାଦ ଆଗକୁ ଯାଇଛି। ନୀତିଶ କୁମାର ବିରୋଧୀମାନଙ୍କୁ ଏକାଠି କରିବାର ପ୍ରୟାସ ମଧ୍ୟ କରୁଛନ୍ତି। ଏସବୁ ଭିତରେ ଇଏ ଗୋଟେ ସମୀକରଣ ହେଉଛି କି, ଗୋଟେ ପ୍ରୟାସ ହେଉଛି କି ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ ମଜବୁତ ରଣନୀତି ପ୍ରସ୍ତୁତ କରାଯାଇପାରିବ? ଏହାକୁ ନେଇ 9 PM prime ଟାଇମ୍ରେ ଆଲୋଚନା ରହିଛି 24 ପୂର୍ବର ରଣନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ମିଶ୍ର, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ବିଭୂତି ମିଶ୍ର ଆପଣଙ୍କଠାରୁ ଚାହୁଁଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଚିତ୍ର, ଯେଉଁ ପରିବର୍ତ୍ତିତ ଚେହେରା ଦେଖୁଛନ୍ତି ଆପଣ, ଏଇଟାକୁ ଆମେ କ'ଣ ଆକଳନ କରିବା? ଗୋଟିଏ ତର୍ଜମା ହେଉଛି ଯେ 24 ପୂର୍ବରୁ ଇଏ ହେଉଛି ରଣନୀତି, କ୍ଷେତ୍ରରେ ନିଜର ସ୍ଥିତି ମଜବୁତ କରିବା, ସଂଗଠନକୁ ସୁଦୃଢ଼ କରିବା, ଏ ପ୍ରକାର ଅଙ୍କ କଷା ହେଇଛି। ଆପଣ ଆକୁ କିଭଳି ତର୍ଜମା କରିବେ?
ଇଏ ଗୋଟେ ଗତାନୁଗତିକ ପ୍ରଥାରେ କରିଛନ୍ତି ସେମାନେ, କାରଣ ମୁଖ୍ୟମନ୍ତ୍ରୀ ଏଥିରେ କିଛି ସେମିତି ନୂତନତ୍ୱ ନାହିଁ କିମ୍ବା ୟାର କୌଣସି ପ୍ରଭାବ ନିର୍ବାଚନ ଉପରେ 1924 ମସିହା ଉପରେ ପ୍ରଭାବ ପଡ଼ିବ ବୋଲି ମୋର କାହିଁ ବିଶ୍ୱାସ ହେଉନାହିଁ। ଏବଂ ଯେଉଁମାନେ ମନ୍ତ୍ରୀ କରାହେଇଛି ସେମାନେ ଆଗରୁ ମଧ୍ୟ ହେଇଛନ୍ତି, ସେମାନେ ପରୀକ୍ଷିତ, ଆଗରୁ ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କ ପରଫର୍ମାନ୍ସ ସମସ୍ତେ ଜାଣିଛନ୍ତି। ତାଙ୍କୁ କ'ଣ ପାଇଁ ମନ୍ତ୍ରିମଣ୍ଡଳ ବିଦା କରାହେଇଥିଲା, ପୁଣି କ'ଣ ପାଇଁ ନିଆଗଲା, ଏ ତ ପ୍ରିରୋଗେଟିଭ୍ ମୁଖ୍ୟମନ୍ତ୍ରୀଙ୍କର। ସେ ଯାହାକୁ ଯିଏ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ମନ୍ତ୍ରିମଣ୍ଡଳରେ ରଖିପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତ ସେଇଟା ନାହିଁ। ତାଙ୍କର ଯେଉଁ ପ୍ରାଥମିକ ଭାବରେ ତାଙ୍କର ମନ୍ତ୍ରୀମାନଙ୍କୁ ରଖାଯାଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ଥିବା ଲୋକମାନଙ୍କୁ, ବିଶ୍ୱାସଭାଜନ ଯାହା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସଭାଜନ ଯିଏ ହେଇଥିବେ ଏବଂ ଯିଏ ତାଙ୍କ କଥାଟାକୁ ଡେଲିଭର କରାଇପାରିବେ। କିନ୍ତୁ ବର୍ତ୍ତମାନ ତ ସେ ସ୍ଥିତି ଓଡ଼ିଶାରେ ନାହିଁ। ଓଡ଼ିଶାରେ ଆମେ ଦେଖୁଛୁ ଦୁର୍ଭାଗ୍ୟଜନକ ଭାବରେ ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି ଆମେ ଜାଣୁନୁ, କିନ୍ତୁ ତାଙ୍କର ପ୍ରଶାସକମାନେ ଶାସକ ହୋଇଛନ୍ତି। ବର୍ତ୍ତମାନ ସେ ଯାଉଛନ୍ତି, ପବ୍ଲିକ ମିଟିଂ କରୁଛନ୍ତି, ଜିଲ୍ଲା ଜିଲ୍ଲା ଗସ୍ତ କରୁଛନ୍ତି, ତା ପାଦ ଧୁଆ ହେଉଛି, ତାଙ୍କର ହୁଳହୁଳି ପଡ଼ୁଛି, ଲୋକ ଆସୁଛନ୍ତି, ସ୍କୁଲ ଛୁଟି କରିଦିଆହେଉଛି ଅଫିସରମାନେ ଯିବେ ବୋଲି। ଏମିତି ତ ଆମେ ଅତୀତରେ କେବେ ଦେଖିନଥିଲୁ। ତେଣୁ ଆନୁଗତ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କି ସେ ଅଫିସରଙ୍କ ପ୍ରତି।
ନାଇଁ, ଆପଣଙ୍କର କହିବା କଥା ଯେ ଏଇ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ ବା ଇଚ୍ଛାଧୀନ ବ୍ୟାପାର। ମୁଖ୍ୟମନ୍ତ୍ରୀ ଯାହାକୁ ଇଚ୍ଛା କରିବେ, ଯାହାର ଆନୁଗତ୍ୟକୁ ଦେଖିବେ ବା ଯିଏ ଜାଣିପାରିବେ ଯେ ମୋ ମନ୍ତ୍ରିମଣ୍ଡଳରେ ରହିକି ମନ୍ତ୍ରୀ ଜନତାଙ୍କ ସେବା ଠିକ୍ସେ କରିପାରିବେ, ତାକୁ ମୁଖ୍ୟମନ୍ତ୍ରୀ ରଖିବେ। କିନ୍ତୁ ତା ଭିତରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ଆପଣ ଛାଡ଼ି ଯାଉଛନ୍ତି ଯେ ସେମାନେ ମନ୍ତ୍ରିମଣ୍ଡଳରେ ଥିଲେ, କାହିଁକି ଗଲେ ଏବଂ କାହିଁକି ଆସିଲେ? ସେ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ସମୟରେ ଚର୍ଚ୍ଚା ଭିତରକୁ ନେବା। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ସମାନ ଆକଳନ କରୁଛି ନା କିଛି ହିସାବ ନିକାଶ ଅଲଗା ଆପଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆକଳନ ବିଜୁ ଜନତା ଦଳ ବ୍ରାଣ୍ଡେଡ଼ ପାଇଛି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ ରଖିବେ, କାହାକୁ ନ ରଖିବେ, କେତେବେଳେ କାଢ଼ିବେ, କେତେବେଳେ ଯୋଡ଼ିବେ, ସେ କଥା ତାଙ୍କର ବିଷୟ। ସେ ବିଷୟକୁ ମୋର ଯିବାର ଆବଶ୍ୟକତା ନାହିଁ। ଏବଂ ତାଙ୍କର ରଣନୀତି ମଧ୍ୟ ଯଦି 24କୁ ଚାହିଁକରି କରୁଥିବେ, ଆମର ମଧ୍ୟ ଆପତ୍ତି ନାହିଁ। ସେ ଏକ ରାଜନୈତିକ ଦଳ ହିସାବରେ ସେ ରଣନୀତି କରିବାର ସମ୍ପୂର୍ଣ୍ଣ ଅଧିକାର ବି ତାଙ୍କର ଅଛି, ସମ୍ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ଅଛି। କିନ୍ତୁ ବିଷୟ ଆସୁଛି, ଆମେ ଏକ ରାଜନୈତିକ ଦଳ ହିସାବରେ, ଏକ ବିରୋଧୀ ଦଳ ହିସାବରେ ଦୁଇ ଚାରିଟା ପ୍ରଶ୍ନ ଆମ ମନରେ ମଧ୍ୟ ଆସୁଛି, ବୋଧହୁଏ ଓଡ଼ିଶାବାସୀଙ୍କ ମନରେ ମଧ୍ୟ ଆସୁଥିବ। କାରଣ ୟା ପୂର୍ବରୁ ଆମେ ଦେଖିଛୁ ଯେ ସ୍ୱାଭାବିକ ଭାବରେ ଯେ ବାଚସ୍ପତି ହୁଅନ୍ତି ସେ ଦଳୀୟ ବ୍ୟବସ୍ଥାରୁ ଟିକେ ଉର୍ଦ୍ଧ୍ୱରେ ରୁହନ୍ତି। କିନ୍ତୁ ଆମେ ପ୍ରଥମ ଥର ପାଇଁ ଗୋଟେ ଦେଖିବା, ଓଡ଼ିଶା ବିଧାନସଭା ଏଇ 5 ବର୍ଷ ଭିତରେ ତୃତୀୟ ବାଚସ୍ପତି ଦେଖିବ, ତୃତୀୟ ବାଚସ୍ପତି ଦେଖିବ। ତ ଏ ପ୍ରକାର ପରିସ୍ଥିତି ବହୁତ କ୍ୱଚିତ ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୈତିକ ଇତିହାସରେ ହେଇଛି, ଯେଉଁଟା ଆମେ ବର୍ତ୍ତମାନ ଦେଖିବା ପାଇଁ ଯାଉଛେ ତୃତୀୟ ବାଚସ୍ପତି ହେଉଛୁ, ବାଚସ୍ପତିରୁ କେତେବେଳେ ଆସିକରି ମନ୍ତ୍ରୀ ହେଉଛନ୍ତି, ମନ୍ତ୍ରୀରୁ ବାଚସ୍ପତି ହେଉଛନ୍ତି। ଇଏ ବୋଧ ହୁଏ ଇଏ ପରମ୍ପରାଟା ଆଗରୁ କେବେ ନଥିଲା, ବର୍ତ୍ତମାନ ଏ ପରମ୍ପରା ଏକା ବେଳକେ ତିନିଥର ହେଇକରି ଆରମ୍ଭ ହୋଇଛି।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥା ଆସୁଛି, ତିନୋଟି ମନ୍ତ୍ରୀ ପଦ ଖାଲି ହେଲା, ସେ ମଧ୍ୟ ସବୁଠାରୁ ବଡ଼ କଥା। କାହାକୁ ମନ୍ତ୍ରୀ କରିବେ ତାଙ୍କର କଥା ହେଉଛି, କେଉଁ ପରିସ୍ଥିତିରେ ଖାଲି କରାଗଲା ସେ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଆଜି ସବୁଠାରୁ ବଡ଼ ପ୍ରଶ୍ନ ହେଇକରି ବସିଛି।
ହୁଁ
ପାଖାପାଖି 115 ଦିନ ତଳେ ଜଣେ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା, ଜଣେ ପୋଲିସ ହତ୍ୟା କଲା, ଯିଏ ସରକାରଙ୍କ ତରଫରୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସରକାରୀ ବନ୍ଧୁକରେ ସେ ହତ୍ୟା। କିନ୍ତୁ ତା ପଛଆଡ଼େ କାରଣ କ'ଣ, କିଏ ତା ପଛଆଡ଼େ ହ୍ୟାଣ୍ଡଲର, ମୋଟିଭ କ'ଣ, ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ ଲୋକ ଲୋଚନକୁ।
ହୁଁ ହୁଁ ଆଉ 7 ଦିନର କଥା, ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ବର୍ତ୍ତମାନ
ଚାର୍ଜସିଟ୍ ତ ଆସିବ ଯେମିତି ହେଲେ, ଆପଣ ତ ଜାଣିବେ ଯେମିତି ହେଲେ।
ଆଜ୍ଞା ଚାର୍ଜସିଟ୍ ତ ଆସିବ, କିନ୍ତୁ ଏଡ଼େ ବଡ଼ କେସ୍ର ଯେଉଁଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇନଥିଲା, ବହୁତ କ୍ୱଚିତ ଜାଗାରେ ହେଇଥିବ, ଏଡ଼େ ବଡ଼ କେସ୍ ଯେତେବେଳେ ଘଟୁଛି, ଗୋଟେ ମନ୍ତ୍ରୀଙ୍କର ହତ୍ୟା ହେଉଛି, ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ଚାହିଁକିରି ବସିବେ କ'ଣ କାରଣ ୟାର।
ହଁ ହଁ। ହୁଁ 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 ହୁଁ।
ଆମେ ଅନେକ ସମୟରେ ଛୋଟ ଛୋଟ କଥାରେ ଛୋଟ ଛୋଟ କଥାରେ ଆମେ କରୁଛୁ।
ନାଇଁ, କଥା ନାଇଁ, ଠିକ ଠିକ। ଏ ଯୋଉ ପ୍ରତିକ୍ରିୟା ଆପଣଙ୍କର ସ୍ୱାଭାବିକ, ଏ ଯୋଉ ପ୍ରତିକ୍ରିୟା ଆପଣଙ୍କର ସ୍ୱାଭାବିକ।
ଏବଂ ଦ୍ୱିତୀୟ କଥା ହେଉଛି,
ଓଡ଼ିଶାବାସୀଙ୍କ ଭିତରେ ଉତ୍କଣ୍ଠା ରହିବ, ସେମାନେ ଜାଣିବାକୁ ଚାହିଁବେ, ଆପଣ ବି ବିରୋଧୀ ଦଳ ହିସାବରେ ଜାଣିବାକୁ ଚାହିଁବେ। କିନ୍ତୁ ଗୋଟେ ତଦନ୍ତର ପ୍ରକ୍ରିୟା ତ ରହିଛି ନା, ଗୋଟେ ବ୍ୟବସ୍ଥା ତ ରହିଛି ନା, ଆମକୁ ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ମାତ୍ର 7ଟା ଦିନ, 7 ଦିନ ପରେ ଚାର୍ଜସିଟ୍ ଆସିଯିବ ସାମ୍ନାକୁ, ଚାର୍ଜସିଟ୍ ନିଶ୍ଚିତ ଭାବେ ପବ୍ଲିକ ହବ।
ମୁଁ ବିଲକୁଲ ଆମେ ଧୈର୍ଯ୍ୟର ସହିତ ଆଜି ପର୍ଯ୍ୟନ୍ତ ବି ଅପେକ୍ଷା, ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ମୁଁ ବିଲକୁଲ ମନା କରୁନାହିଁ, ଅପେକ୍ଷା କରିବୁ, ଆଇନ ବ୍ୟବସ୍ଥା ଅଛି 120 ଦିନ ପରେ।
ହଁ, ଓକେ ଓକେ।
କିନ୍ତୁ ୟା ପୂର୍ବରୁ ମଧ୍ୟ ଆମେ ଦେଖିବା ଅନେକ ଛୋଟ ଛୋଟ ଘଟଣାରେ ବିଭିନ୍ନ ସମୟରେ ଯିଏ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, ସରକାରଙ୍କ ତରଫରୁ ହୁଅନ୍ତୁ, କିମ୍ବା ସେ ସ୍ଥାନୀୟ SP ହୁଅନ୍ତୁ ବା ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାରେ ଆସନ୍ତି, ଏହା କଲୁ, ଏମିତି ହେଲା, ସେମିତି ହେଲା।
ହୁଁ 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 ହୁଁ। ଗଣମାଧ୍ୟମକୁ କହିଦେଉଥିଲେ। ହୁଁ।
କିନ୍ତୁ ବର୍ତ୍ତମାନ ମଧ୍ୟ ଚୁପ୍। ଗିରଫ ଜଣେ, ଯିଏ ହ୍ୟାଣ୍ଡଲର ହେଇଛି, ଯିଏ ଷଡ଼ଯନ୍ତ୍ରକାରୀ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ବାହାରେ ଅଛନ୍ତି।
ଓକେ।
ଗୋଟେ ସମୟରେ ଡିଜି ଯିବା ପାଇଁ ଲାଗିଲା 10 ଦିନ, କହିଲେ ଯେ ଜଗନ୍ନାଥଙ୍କୁ ଜଣା।
ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ତରଫରୁ କୁହାଗଲା ଏଇଟା ବିଧିର ବିଧାନ। ଯଦି ହତ୍ୟାଟା ବିଧିର ବିଧାନ ହେଇପାରେ, ତାହେଲେ ସରକାର କାହିଁକି ରହିବ ଏଠି?
ହୁଁ। ଆଚ୍ଛା।
ଦ୍ୱିତୀୟ କଥା ଆସିଲା, ଆଉ ଦୁଇ ଜଣ ଯେଉଁ ମନ୍ତ୍ରୀଙ୍କର ଅନ୍ତର ହେଲେ, ସେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଜଣେ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତ୍ରୀ, ସେ ମଧ୍ୟ ଯେତେବେଳେ ଗୋଟେ ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ ରଖାଯାଉନାହିଁ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଉପରେ, ଅର୍ଥାତ୍ ତାଙ୍କୁ ଖୁସି କରିବା ପାଇଁ ତାଙ୍କରି ବିଭାଗରେ ମଧ୍ୟ ଦାୟିତ୍ୱ ଦିଆଯାଉଛି।
ହୁଁ। ଆଚ୍ଛା।
ଏବଂ ଆଉ ଜଣଙ୍କ କଥା ନ କହିଲେ ଭଲ, ବିଭିନ୍ନ ପ୍ରକାର ଅଡ଼ିଓ ମଧ୍ୟ ଭାଇରାଲ ହେଲା।
ହୁଁ।
ତ ଏ ସବୁ ଦୃଷ୍ଟିରୁ ତାଙ୍କର କାର୍ଯ୍ୟ ଅଲଗା ହେଇଥାଏ, କିନ୍ତୁ ଏ ମନ୍ତ୍ରିମଣ୍ଡଳ ଅନେକ ପ୍ରଶ୍ନବାଚୀ ଓଡ଼ିଶାବାସୀଙ୍କ ସାମ୍ନାରେ ଆଜି ରଖିଛି, ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ତିନି ବିଧାୟକ।
ଓକେ ଓକେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯାହା ବର୍ତ୍ତମାନ ମତ ଆସୁଛି ବିରୋଧୀ ଦଳଙ୍କ ଠାରୁ ଯେ ମନ୍ତ୍ରିମଣ୍ଡଳରେ କିଛି ଗୋଟେ ନୂତନତ୍ୱ ନାହିଁ, ଯେଉଁ ଚେହେରା ପୂର୍ବରୁ ପରୀକ୍ଷିତ ସେହି ଚେହେରାଙ୍କୁ ଅଣାଯାଇଛି, ତେଣୁ ଏ ମନ୍ତ୍ରିମଣ୍ଡଳ ଯେ ବହୁତ କିଛି ପ୍ରଭାବୀ ହେବ ବା ବହୁତ କିଛି ଜନମାନସରେ ଗୋଟେ ପ୍ରଭାବ ପକେଇବ ସେ ଆକଳନ କରାଯାଉନି। କିନ୍ତୁ ଆ ଭିତରେ ଅନେକ ପ୍ରଶ୍ନ ମଧ୍ୟ ରହିଯାଉଛି, କ'ଣ, କାହିଁକି, କେମିତି ଆଉ କେବେ, ଏ ପ୍ରଶ୍ନ ଗୁଡ଼ିକୁ କେମିତି ଆପଣ ସାମ୍ନା କରିବେ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି କିମ୍ବା ବିରୋଧୀ ଦଳର ଯେଉଁ ଦୁଇ ଜଣ ବନ୍ଧୁ ଯେଉଁ କଥା କହିଲେ, ସେଟାକୁ ମୁଁ କାହିଁକି ଗ୍ରହଣ କରୁନାହିଁ, ଏଇଥିପାଇଁ ଯେ ଦଳର କ୍ୟାପ୍ଟେନଙ୍କ ଉପରେ ସବୁ ଜିନିଷ ନିର୍ଭର କରିଥାଏ ଏବଂ କ୍ୟାପ୍ଟେନ କେଉଁ ପ୍ଲେୟାରକୁ କେଉଁ ଜାଗାରେ କେଉଁ ପରିସ୍ଥିତିରେ ବ୍ୟବହାର କରିବେ, କାହାକୁ କେଉଁ ଦାୟିତ୍ୱ ଦେବେ, ସେଟା କ୍ୟାପ୍ଟେନଙ୍କର ଇଚ୍ଛାଧୀନ ବ୍ୟାପାର ଏବଂ ଏଇଟା ବିଧିସମ୍ମତ ଏବଂ ସମ୍ବିଧାନରେ ଏଥିରେ ବ୍ୟବସ୍ଥା ମଧ୍ୟ ରହିଛି।
ଆଚ୍ଛା। ଠିକ୍। ହୁଁ ହୁଁ ହୁଁ।
ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଲିଭର କରୁଛନ୍ତି, ପରଫର୍ମ କରୁଛନ୍ତି, ତାଙ୍କ ଟିମ୍ ପରଫର୍ମ କରୁଛି, ସୋ ସେଇ ସମୟରେ ଏହି ପ୍ରକାର ପ୍ରଶ୍ନବାଚୀ ଲଗାଇବାଟା ଅବାନ୍ତର ପ୍ରଥମତଃ।
ରାଇଟ୍। ହୁଁ ହୁଁ
ଦ୍ୱିତୀୟତଃ, ଯେଉଁ ପ୍ରକାରର ମାନେ ଆଜି ଆମେ ଆଉ ବର୍ଷେରୁ କମ୍ ସମୟ ରହିଲା ନିର୍ବାଚନକୁ, ତ ନିଶ୍ଚିତ ଭାବରେ ଏଇ କଥା ଉଠିବାଟା ସ୍ୱାଭାବିକ ଯେ ଗୋଟେ ରାଜନୈତିକ ଅଭିସନ୍ଧି ରଖିକରି କିମ୍ବା କୌଣସି ଗୋଟେ କ୍ଷେତ୍ରୀୟ ସନ୍ତୁଳନକୁ ରକ୍ଷା କରିବା ପାଇଁ ଏହି ପ୍ରକାର କରାଯାଇଥାଇପାରେ।
ହୁଁ ହୁଁ ହୁଁ।
କିନ୍ତୁ ଯେଉଁ ତିନି ଜଣ ମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ରହିଛି। ଦେଖନ୍ତୁ, ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ସେ 6 6 ଥରର ବିଧାୟକ ଏବଂ ବିଗତ ଦିନରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ ରହିଥିଲେ।
ବିଧାୟକ। ହୁଁ ହୁଁ
ତ ଆଜି ଦିନରେ ଯେତେବେଳେ ତାଙ୍କୁ ଅର୍ଥମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆଯାଉଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୃଷ୍ଟିକୋଣ ରହିଥିବ ଯେ ଆହୁରି ବେଟର ପରଫର୍ମାନ୍ସ ସେ ଦେବେ ବୋଲିକିରି ଆଶା ରଖାଯାଇଥିବ।
ହୁଁ।
ତ ଏଇ ପ୍ରକାରରେ ଅନ୍ୟ ଦୁଇ ମନ୍ତ୍ରୀ ବି, ଶ୍ରୀ ସାରଦା ନାୟକ ହୁଅନ୍ତୁ କିମ୍ବା ଶ୍ରୀ ମାରାଣ୍ଡି, ସୁଦାମ ମାରାଣ୍ଡି ହୁଅନ୍ତୁ, ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ସେ ତାଙ୍କର ଆକଳନ କରିକିରି କେଉଁ ବିଭାଗରେ କେଉଁ ମନ୍ତ୍ରୀଙ୍କୁ ରଖିଲେ ଓଡ଼ିଶାବାସୀ ତାର ସୁଫଳ ପାଇବେ କିମ୍ବା ବେଟର ଗଭର୍ଣ୍ଣାନ୍ସ ଦିଆଯାଇପାରିବ, ସେଇଟା ନିଶ୍ଚିତ ଭାବରେ ତାଙ୍କର ଯୋଜନା ଏବଂ ସଂଯୋଜନା ଭିତରର କଥା।
ମାରାଣ୍ଡି, ସୁଧା ମାରାଣ୍ଡି। ହୁଁ।
ଏବଂ ଓଡ଼ିଶାବାସୀ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ମାନେ ଖୁସି ଅଛନ୍ତି ଏବଂ ସବୁବେଳେ ତାଙ୍କର ଯେଉଁ ପରଫର୍ମାନ୍ସ, ଆଜି ପର୍ଯ୍ୟନ୍ତ ଯେଉଁ ପରଫର୍ମାନ୍ସ ଅଛି, ସେଇ ପରଫର୍ମାନ୍ସକୁ ସ୍ୱୀକୃତି ଦେଉଛନ୍ତି। ବିଭିନ୍ନ ସମୟରେ ଯେଉଁ ଇଲେକ୍ସନ୍ ହେଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଯେଉଁ ଜନ ଆଶୀର୍ବାଦ ମିଳୁଛି, ସେଇଥିରୁ ପ୍ରତ୍ୟୟ ହେଉଛି ଯେ ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗଭର୍ଣ୍ଣାନ୍ସ ଉପରେ ବିଶ୍ୱାସ ରହିଛି, ଭରସା ରହିଛି। ତ ଏଇଥିରେ ବିରୋଧୀ ଦଳ ଯେତେବେଳେ ତାଙ୍କର ସ୍ଥିତି ହରାଇବାକୁ ବସୁଛନ୍ତି, ସେହି ସମୟରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ଆକଳନ କରିବେ, ବିଭିନ୍ନ ପ୍ରକାରର ତାର ନାଁ ଦେବେ, ବିଭିନ୍ନ କାରଣ ଦର୍ଶାଇବେ। ତ ଏଥିରେ କୌଣସି ନୂଆ କଥା ନୁହଁ। ସେଇଟା ତାଙ୍କର ବିରୋଧୀ ଦଳ ହିସାବରେ ତାଙ୍କର ଭୂମିକା ସେମାନେ ନିର୍ବାହ କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବରେ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ କାମ କରୁଛି ଏବଂ ପ୍ରତ୍ୟେକଟି ଦିନ 24/7, ଆପଣ ଜାଣିଛନ୍ତି ଯେ ୱିଦାଉଟ୍ ଏନି ହଲିଡେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ତାଙ୍କର ଯେଉଁ governance, best of the governance, ଆଜି ସାରା ଦେଶରେ ଯେଉଁ ପ୍ରକାର ଯୋଜନା ମାନେ ପ୍ରଣୟନ ହେଉଛି, ଅନ୍ୟ ରାଜ୍ୟ ଛାଡ଼ନ୍ତୁ, କେନ୍ଦ୍ର ସରକାର ମଧ୍ୟ ଅନେକ ଯୋଜନାକୁ ସ୍ୱୀକୃତି ଦେଉଛନ୍ତି ଏବଂ ତାକୁ ନ୍ୟାସନାଲ ଲେଭେଲରେ ମଧ୍ୟ ରେପ୍ଲିକେଟ୍ କରୁଛନ୍ତି। ତ ଏଥିରେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସନ୍ତୋଷ ଯେଉଁ ରହିଛି, ସେଇଟାକୁ ବିରୋଧୀ ଦଳ ହୁଏତ ହଜମ କରିପାରୁନଥିବେ ଏବଂ ସେଇଟାକୁ ଗୋଟେ ଅନ୍ୟ ଚଷମାରେ ଦେଖିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଇଟା ଲୋକ ଠିକ ଭାବରେ ବୁଝିଛନ୍ତି।
ରାଇଟ୍। ତ ଶୀତଳ ତରଙ୍ଗ ବେଉରିଆ, ଜଣେ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ହିସାବରେ ଆକୁ ଯଦି ଆପଣ ଆପଣଙ୍କ ହିସାବରେ ମଧ୍ୟ ତର୍ଜମା କରିବେ, ଗୋଟେ ସମତୁଲ ଫର୍ମୁଲା ବା ଗୋଟେ ସମତୁଲ ସମୀକରଣ ଏଠି ଅପଣାଯାଇଛି। ପ୍ରତ୍ୟେକ କ୍ଷେତ୍ର, ଉତ୍ତର, ପଶ୍ଚିମ, ଦକ୍ଷିଣ ଏବଂ ଉପକୂଳ, ପ୍ରତ୍ୟେକ ଅଞ୍ଚଳକୁ ପ୍ରତିନିଧିତ୍ୱ ଏବଂ ଗୋଟେ ସମତୁଲ କରିବାର ମଧ୍ୟ ପ୍ରୟାସ କରାଯାଇଛି, କିଭଳି ଭାବେ ସଂଗଠନ ମଜବୁତ ହେଇକି ରହିପାରିବ। ଏଥିସହିତ ବିରୋଧୀଙ୍କର ଯେଉଁ ଆକ୍ଷେପ ରହିଛି, ଏ ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀରେ ଯଦି ଦେଖିବା, ମନ୍ତ୍ରିମଣ୍ଡଳ ଅଦଳବଦଳ ପରିପ୍ରେକ୍ଷୀରେ ଆର କୌଣସି ପ୍ରଭାବ 2024ରେ ପଡ଼ିବାକୁ ଯାଉଛି କି? କୌଣସି ପ୍ରକାର ଗୋଟେ ନ୍ୟାରେଟିଭ ବିରୋଧୀ ପୁଣି ତିଆରି କରିପାରନ୍ତି କି?
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ଏଇଟା ଗୋଟେ ସିଗ୍ନାଲ ବିଜେଡି ହାଇକମାଣ୍ଡ ଦେଇଛନ୍ତି ଯେ ତାଙ୍କ ରିଜନାଲ ପାର୍ଟିର ଯେଉଁ ରୁଲିଂ ପାର୍ଟି ଅଛି, ରିଜନାଲ ପାର୍ଟି, ତାର ଯେଉଁ ଇଲେକ୍ସନ ପ୍ରିପାରେସନ୍ ତାର ଫୁଲ୍ ସୁଇଙ୍ଗରେ ଚାଲିଛି। ତାର କାରଣ ହେଉଛି ଯେ ଆପଣ ଦେଖିବେ ଯେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିଗ୍ନାଲ ବି ଦେଇଛନ୍ତି ଯେ ଇମ୍ପୋର୍ଟାନ୍ସ ଟୁ ଏଲ୍ଡର୍ସ, ସିନିୟର ଲୋକମାନଙ୍କୁ। କାହିଁକିନା ଆପଣ ଜାଣିଥିବେ, ଏଇ ଯେଉଁ ଏକ୍ସପାନ୍ସନ୍ ହେଲା ତା ପୂର୍ବରୁ ବହୁତ ସ୍ପେକୁଲେସନ୍ ହେଉଥିଲା ମିଡ଼ିଆ ସର୍କଲରେ ଆଉ ଯେ ନୂଆ ଚେହେରାକୁ ଦିଆହେବ, ଯୁବଗୋଷ୍ଠୀକୁ ଅଧିକ ପ୍ରାଧାନ୍ୟ ଦିଆଯିବ।
ନୂଆ ଚେହେରା କିଛି
କିନ୍ତୁ ସିଏ ଏଇଟା କରିନାହାନ୍ତି ବିଜେଡ଼ି ହାଇକମାଣ୍ଡ, ଆଉ ଏଇଟା ଠିକ୍ ବି, କାହିଁକିନା ଆପଣ ଜାଣିଥିବେ 2024 ବିଜେଡ଼ି ପାଇଁ ଗୋଟେ ଆସିଡ୍ ଟେଷ୍ଟ ହେବାକୁ ଯାଉଛି, ଅଗ୍ନି ପରୀକ୍ଷା। କାହିଁକି ମୁଁ ଅଗ୍ନି ପରୀକ୍ଷା କହୁଛି? କାହିଁକିନା 24 ବର୍ଷ ଧରିକି ରହିସାରିଲା ପରେ ଶାସନରେ ଆପଣ ଯେତେ ଭଲ କାମ କରିଥାନ୍ତୁ, କିଛି ନା କିଛି ଆପଣଙ୍କର ରହିବ ଆଣ୍ଟି ଇନକମ୍ବେନ୍ସି। ତାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ଆପଣ ସବୁ ଗୋଷ୍ଠୀର ନେତାମାନଙ୍କୁ ସେଥିରେ ସାମିଲ କରିବାକୁ ପଡ଼ିବ ଦଳର କାର୍ଯ୍ୟକ୍ରମରେ। ଏଲ୍ଡରମାନଙ୍କର ସପୋର୍ଟ ଦରକାର, ୟଙ୍ଗଷ୍ଟରମାନଙ୍କର ସପୋର୍ଟ ଦରକାର। ତ ଏଇ ପରିପ୍ରେକ୍ଷୀରେ ସେ ବିଜେଡ଼ି ହାଇକମାଣ୍ଡ ଗୋଟେ ଷ୍ଟେପ୍ସ ନେଇଛନ୍ତି ଯେ ଗୋଟେ ସିଗ୍ନାଲ ଦେବାକୁ ଚାହୁଁଛନ୍ତି ଯେ ଆମେ ଯେଉଁ ସିନିୟର୍ସ ଅଛନ୍ତି ତାକୁ ଇଗ୍ନୋର କରୁନୁ, ଯେଉଁଟାକି ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ ହେଉଥିଲା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖନ୍ତୁ, ସବୁ ରିଜନରୁ ନେଇକି ସିଏ ଗୋଟେ ପ୍ରିପାରେସନ୍ ସବୁ ପ୍ରାନ୍ତରେ କେମିତି ଭଲରେ ହେଇପାରିବ ତା ଉପରେ ବି ଷ୍ଟେପ୍ସ ନିଆହେଇଛି। ଇନ୍ the sense ଆପଣ ଦେଖନ୍ତୁ, ବିକ୍ରମ ଆରୁଖ, ସିଏ ହେଉଛନ୍ତି ସାଉଥର ଗୋଟେ ଟାଣୁଆ ଲିଡର, ଟାଣୁଆ ଲିଡର।
ପ୍ରଭାବୀ ଚେହେରା,
ତେଣୁ ତାଙ୍କ ଉପରେ ବହୁତ ଡିପେଣ୍ଡ କରିବ ବିଜେଡ଼ି ଇଲେକ୍ସନ୍ ଜିତିବା ପାଇଁ। କିନ୍ତୁ ତାଙ୍କୁ ଯଦି ବାଚସ୍ପତି ରଖାଯିବ ତାହେଲେ ସିଏ ଓପନଲି, କାହିଁକିନା ବାଚସ୍ପତି not expected କି ସିଏ ପାର୍ଟି କାମରେ ଲାଗିବେ। ତ ତେଣୁ ଯଦି ବାଚସ୍ପତି ତାଙ୍କୁ ରଖାଯାଇଥାନ୍ତା ତାହେଲେ ସିଏ ଓପନଲି ପାର୍ଟି କାମ କରିପାରିନଥାନ୍ତେ, ମନ୍ତ୍ରୀ ରହିଥାନ୍ତେ। ମନ୍ତ୍ରୀ ରହିକି ପାର୍ଟି କାମ ଯେମିତି କରିପାରିବେ, ସ୍ପିକର ରହିକି ସେମିତି କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଦିଆଯାଇଛି
ସୁଦାମ ମାରାଣ୍ଡି।
ସୁଦାମ ମାରାଣ୍ଡିକୁ, ସିଏ ତାଙ୍କର ଆପଣ ଦେଖିବେ ଯେ ତାଙ୍କୁ ଯେତେବେଳେ ଆଉଟ୍ କରାଯାଇଥିଲା, ତାଙ୍କୁ ଯେତେବେଳେ ଆଉଟ୍ କରାଯାଇଥିଲା କ୍ୟାବିନେଟରୁ, ତାଙ୍କ ମନ୍ତ୍ରିମଣ୍ଡଳରୁ, ସେତେବେଳେ ତାଙ୍କ ନାଁରେ ବିଶେଷ କିଛି ଆଲିଗେସନ୍ସ ନଥିଲା।
ଆଦିବାସୀ ଚେହେରା।
ତ ଗୋଟେ ସିଗ୍ନାଲ ଦେଉଛନ୍ତି ଯେ ସିଏ କ୍ଲିନ୍ ଲୋକଙ୍କୁ ନେଇକି ଇଲେକ୍ସନ ଲଢ଼ିବେ, ଯେଉଁମାନେ କି ଫ୍ରଣ୍ଟରେ ରହିବେ ସେମାନେ କମ୍ପାରେଟିଭଲି କ୍ଲିନ୍ ଲୋକ ହେଇଥିବେ। ଆଉ ଆପଣ ଶାରଦା ନାୟକକୁ ଯେଉଁ ଦିଆହେଇଛି, ସେଟା ତାଙ୍କ ପାଇଁ ଗୋଟେ, କାହିଁକିନା ଆପଣ ଜାଣିଥିବେ ଯେଉଁ ଇଲେକ୍ସନ୍ସ ହେଇଥିଲା, ବାଇ ଇଲେକ୍ସନ୍ସ ହେଇଥିଲା ଏବେ ଝାରସୁଗୁଡ଼ାରେ, ତା ପୂର୍ବରୁ ଯେଉଁ ବିଜେପୁର ପଦମପୁରରେ ହେଇଥିଲା, ସେଥିରେ ସେଇ ତାଙ୍କର ଯେଉଁ କାମ କରିଥିଲେ ପାର୍ଟି ପାଇଁ, ଖୁବ୍ ଭଲ କାମ କରିଥିଲେ।
ବିଜେପୁର, ପଦମପୁର,
ତ ତେଣୁ ତାଙ୍କୁ ଏଟାର ରିୱାର୍ଡ଼ କରାଗଲା। ଆଉ ଏଇଟା ବି ଗୋଟେ ସିଗ୍ନାଲ ଯେ ଯିଏ ଭଲ କାମ ପାର୍ଟି ପାଇଁ କରିବ ତାକୁ ଦିଆଯିବ, ତାକୁ ରିୱାର୍ଡ଼ କରାଯିବ। ତ ଓଭରଅଲ୍ ମୋତେ ଲାଗୁଛି ଯେ ଏଇଟା ଗୋଟେ preparation for elections, 2024 election ପାଇଁ ଗୋଟେ ପ୍ରିପାରେସନ୍। ଆଉ ମୋତେ ଲାଗୁଛି ଯେ ଯେଉଁ ତିନିଟା ଯାକ ପାର୍ଟି ଅଛନ୍ତି, ମେଜର ପଲିଟିକାଲ ପାର୍ଟିଜ, ସେଟା ଆପଣ ଜାଣିଛନ୍ତି ସବୁବେଳେ ପ୍ରିପାରେସନରେ ବିଜେଡି ଆଗୁଆ ଥାଏ।
ଓକେ, କିନ୍ତୁ ଆ ଭିତରେ ଯେଉଁ ଏଜେଣ୍ଡା ବିରୋଧୀ ସେଟ୍ କରୁଛନ୍ତି, ଯେଉଁ ନାରେଟିଭ୍ ବିରୋଧୀ ସେଟ୍ କରୁଛନ୍ତି ଯେ ଏମାନଙ୍କ ବିରୋଧରେ ଅଭିଯୋଗ ଥିଲା, ଆମେ ବାରମ୍ବାର ତାକୁ ଉପସ୍ଥାପିତ କରିଥିଲୁ, ବାରମ୍ବାର ଦାବି କରିଥିଲୁ ଏବଂ ନ ମାନିଲେ ମଧ୍ୟ ପରିଶେଷରେ ତାକୁ କାମରେ ପରିଣତ କରିଛନ୍ତି, ତେଣୁ କୋଉଠି ନା କୋଉଠି ଆମ ଅଭିଯୋଗର ସତ୍ୟତା ରହିଛି। ଏ ପ୍ରକାର ଯେଉଁ ନାରେଟିଭ୍ ତିଆରି ହେଉଛି, ଆର କିଛି ରେପରକେସନ ଆସିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମୋ ମତରେ ତ ଯେଉଁ ବିରୋଧୀମାନେ ତାଙ୍କର ପ୍ରାୟୋରିଟିଟା ଏଠି ଓଡ଼ିଶାରେ ମିସପ୍ଲେସ୍, ସେଇଥିପାଇଁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ତାର ଗୋଟେ ଛୋଟ ଉଦାହରଣ ଦେବି। ଆଜି ଦେଖନ୍ତୁ, ଆଜି ଗୋଟେ ବନ୍ଦ କ'ଣ ଦିଆହେଇଛି ମୟୂରଭଞ୍ଜରେ, କ'ଣ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ଯେତେବେଳେ ଆସିଥିଲେ କ'ଣ ଇଲେକ୍ଟ୍ରିକ୍ ଖରାପ ହେଇଗଲା, ସେଥିପାଇଁ ଗୋଟେ ବନ୍ଦ ଡାକରା ଦିଆଯାଇଛି। ଏହାର କୌଣସି ଆବଶ୍ୟକତା ଥିଲା? ଠିକ୍ ଅଛି, ଏଇଟା ହେବା ଉଚିତ ନୁହେଁ ଏଭଳିଆ, ଆଉ ଯେଉଁମାନେ ସବୁ ରେସ୍ପନ୍ସିବଲ୍ ଥିବେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ, କିନ୍ତୁ ଲୋକମାନେ ୟା ଦ୍ୱାରା କେତେ ପ୍ରଭାବିତ ହେଇଛନ୍ତି? ତ ତେଣୁ ଲୋକଙ୍କ ଇସ୍ୟୁଜ୍, ଆପଣମାନେ ଅପୋଜିସନର କାମ ହେଉଛି ଲୋକଙ୍କ ଇସ୍ୟୁଜ୍ ଉଠେଇବା କଥା। ରାସ୍ତା, ପାଣି କେଉଁଠି ନାହିଁ, ଇଲେକ୍ଟ୍ରିସିଟି ନାହିଁ, there are issues galore. ଆପଣ ଲୋକାଲି ଆପଣ ଇସ୍ୟୁଜ୍ ରହିଛି। ଭୁବନେଶ୍ୱରରେ ରାସ୍ତା ତିଆରି ହେଇପାରୁନି କି ଭୁବନେଶ୍ୱର ୟୁନିଟ୍ ଅଛି ୟାଙ୍କର, ବିଜେପିର ୟୁନିଟ୍ ଅଛି, କଂଗ୍ରେସର ୟୁନିଟ୍ ଅଛି, କିଏ ଏଟା ରେସ୍ କରିଛି କେବେ କହିଲେ? ତ ତେଣୁ ଏଗୁଡ଼ାକୁ ସବୁ ତାଙ୍କର ଯେଉଁ ମୋ ମତରେ ମୁଁ ଦେଖେ ଯେ ଯେଉଁ ଅପୋଜିସନ୍ ଅଛନ୍ତି ତାଙ୍କର ପ୍ରାୟୋରିଟିଟା ସେମାନେ ଜାଣିପାରୁନାହାନ୍ତି କ'ଣ ଆକ୍ଚୁଆଲି ପ୍ରାୟୋରିଟି ହେବା ଉଚିତ।
ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ।
ନାଇଁ, ଦେଖନ୍ତୁ, ମୋତେ ବି ଶୀତଳ ବାବୁଙ୍କର କଥା ଶୁଣିକରି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଦୁଇ ତିନୋଟି କଥା ଉଠାଇବା ପାଇଁ ଚାହେଁ। ପ୍ରଥମରୁ ଯେଉଁ ହିସାବରେ ସେ ଆରମ୍ଭ କରିଥିଲେ ମୁଁ ସେଇ ହିସାବରେ କହୁଛି। ମୁଁ ଏ ବିଷୟକୁ ଆସିବା ପାଇଁ ଚାହୁଁନଥିଲି, କିନ୍ତୁ ଆସିବା ପାଇଁ ବାଧ୍ୟ ହେଉଛି। କଥା ହେଉଛି, ଯାହାକୁ ଆଜି ଅର୍ଥମନ୍ତ୍ରୀ କରିଛନ୍ତି, ସେ ଅର୍ଥମନ୍ତ୍ରୀଙ୍କ ରେକର୍ଡ଼ ନିଅନ୍ତୁ, ଭୁଲ ତଥ୍ୟ ସତ୍ୟପାଠ ଦେଇକରି, ମିଥ୍ୟା ସତ୍ୟପାଠ ଦେଇକରି ସରକାରଙ୍କ ଠାରୁ ଦୁଇ ଦୁଇଟି ଘର ନେଇଥିଲେ। ଦୁଇ ଦୁଇଟି ଘର, ଗୋଟେ ନୁହଁ, ଦୁଇଟି ଘର ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଧରା ହେଲେ ଗୋଟେ ଫେରେଇ ଦେଲେ। ମୋତେ କୁହନ୍ତୁ, କୌଣସି ଜାଗାରେ ଗୋଟେ ଚୋର ଯଦି ଚୋରି କରିକିରି ଅର୍ଥ ଫେରେଇ ଦେବ, ତାହେଲେ ତାକୁ କ'ଣ ମୁକ୍ତି କରିଦିଆଯିବ? ଇଏ ହେଉଛି ସରକାର, ଇଏ ହେଉଛି ସରକାର। ୟା ପୂର୍ବରୁ ଯାହାକୁ ଆଜି ଶ୍ରମ ମନ୍ତ୍ରୀ କରିଛନ୍ତି, ସେ ମଧ୍ୟ ଓଡ଼ିଶାରେ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ। ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଥିଲାବେଳେ ସେତେବେଳେ ରାସନ କାର୍ଡ଼ ଦୁର୍ନୀତି ଯଦି କାହା ସମୟରେ ସର୍ବାଧିକ ହୋଇଥିଲା, ସେ ସମୟରେ ହେଇଥିଲା ଏବଂ ତା ଦେହରେ ଇଏ ମୁଖ୍ୟ ଖଳନାୟକ ମଧ୍ୟ ଥିଲେ। ସେ କାରଣରୁ ତାଙ୍କୁ ବିଧାନସଭାର ହାରିବା ପାଇଁ ମଧ୍ୟ ପଡ଼ିଥିଲା। ଏବଂ ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଯାହାଙ୍କୁ କରୁଛନ୍ତି, ତାଙ୍କ କଥା ନ କହିବା ଭଲ, ସେ ସମୟର କଥା ଗଲେ ଆସିଯିବ। ଦ୍ୱିତୀୟ କଥା ଆସୁଛି ଯେ ରାଷ୍ଟ୍ରପତିଙ୍କ କଥା କହୁଛି, ଓଡ଼ିଶା ସରକାରଙ୍କର ସାମାନ୍ୟ କର୍ତ୍ତବ୍ୟ ନିଷ୍ଠା ରହିବା ଦରକାର ଥିଲା, ଓଡ଼ିଶା ସରକାରଙ୍କର ସାମାନ୍ୟ ସୌଜନ୍ୟତା ରହିବା ଦରକାର ଥିଲା। ଜଣେ ରାଷ୍ଟ୍ରପତି ଆସୁଛନ୍ତି, 9 ମିନିଟ୍ କାଳ କରେଣ୍ଟ ପଳେଇବ, କ'ଣ ସରକାର ଆକ୍ସନ୍ ନେଇଛନ୍ତି କାହା ଉପରେ? କାହା ଉପରେ ଆକ୍ସନ୍ ନେଇଛନ୍ତି? ଯଦି ରାଷ୍ଟ୍ରପତିଙ୍କର ଏ ପ୍ରକାର ପରିସ୍ଥିତି ହେଉଛି, ସାଧାରଣ ଲୋକଙ୍କର କ'ଣ ହେବ? ଆଉ ଏକଥା ଯଦି ଶୀତଳ ତରଙ୍ଗ ବେହୁରିଆ ମହୋଦୟଙ୍କୁ ଭଲ ଲାଗୁଛି, ତାହେଲେ କିଛି ଆପତ୍ତି ନାହିଁ ମୋର, ସେ ଚାହିଁପାରନ୍ତି। କିନ୍ତୁ ଦେଶର ସର୍ବୋଚ୍ଚ ଜାଗାରେ ଥିବା ମୟୂରଭଞ୍ଜ ଜିଲ୍ଲାର ଝିଅ, ଆଦିବାସୀ ଝିଅଟା ଯେତେବେଳେ ସର୍ବୋଚ୍ଚ ଜାଗାରେ ଅଛି, ପଳଉଛି କରେଣ୍ଟ, କୌଣସି ପ୍ରକାର ଆକ୍ସନ୍ ନାହିଁ। ସେ ଜାଗାରେ ଆମେ ଦେଖିଛୁ, ସେ ଜାଗାରେ ଯିଏ ଆଜି ରାଜ୍ୟପାଳ ଅଛନ୍ତି ସେ ମଧ୍ୟ ଅପମାନିତ ହେଇଛନ୍ତି। ସେ ମଧ୍ୟ ଅପମାନିତ ହେଇଥିବା କାରଣରୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତାଙ୍କୁ କୋଉ ପ୍ରକାର ଭାବରେ ବାହାରେ ରଖାଗଲା, କୋଉ ପ୍ରକାର ଭାବରେ କେହି ଦେଖିବା ପାଇଁ ନଥିଲେ ଅଫିସର ମାନେ, ସେଥିପାଇଁ କ'ଣ ସରକାର ଦାୟୀ ହେବେ ନାହିଁ? ସେଠି ସାଂସଦ ଅଛନ୍ତି, ସେଠି ବିଧାୟକମାନେ ଅଛନ୍ତି, ତାଙ୍କୁ ବି ଯୋଉ ପ୍ରକାର ଗୁରୁତ୍ୱ ଦିଆଯିବା କଥା ଦିଆଗଲା କି? କଥା ହେଉଛି, ଯେହେତୁ ଏ ସରକାର ଗୋଟେ ଅଫିସରଙ୍କର ଗୋଡ଼ାଣିଆ ସରକାର ହେଇଛି, ଏଠି କୌଣସି ନିର୍ବାଚିତ ପ୍ରତିନିଧିଙ୍କର କୌଣସି ଦାୟିତ୍ୱ ନାହିଁ, ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ସରକାରୀ ଅଧିକାରୀ ହେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତିକି ବ୍ୟବସ୍ଥା ହେଉନି, ତାଠାରୁ ଅଧିକ ବ୍ୟବସ୍ଥା କରାଯାଉଛି। ୟାଙ୍କର 6 ଥର 7 ଥର ଜିତିଥିବା ବିଧାୟକମାନେ ତାଙ୍କ ପାଖରେ ଗୋଡ଼ ଭାଙ୍ଗିକରି ଠିଆ ହେଉଛନ୍ତି। ୟାଙ୍କର ମନ୍ତ୍ରୀମାନେ ଯେତେବେଳେ ତାଙ୍କ ପାଖରେ ଠିଆ ହେଉଛନ୍ତି, ୟାଙ୍କର ଦ୍ୱାରା ନିଯୁକ୍ତ ମୁଖ୍ୟ ଶାସନ ସଚିବମାନେ ଯେତେବେଳେ ତାଙ୍କ ପାଖରେ ଠିଆ ହେଉଛନ୍ତି, ସ୍ୱାଭାବିକ ଭାବରେ ଓଡ଼ିଶାରେ ଏ ପ୍ରକାର ମାନସିକତା ରହିବ। ଆଉ ମୁଁ କମ୍ ସେ କମ୍ ଶ୍ରୀଯୁକ୍ତ ବେହୁରିଆଙ୍କ ଠାରୁ ଆଶା କରିବି, କମ୍ ସେ କମ୍ ୟା ଦେହରୁ ଆପଣ ତ ଉର୍ଦ୍ଧ୍ୱରେ ଉଠିବା ଦରକାର। କମ୍ ସେ କମ୍ ରାଷ୍ଟ୍ରପତିଙ୍କୁ କୋଉ ପ୍ରକାର ଭାବରେ ସମ୍ମାନ ଦିଆଯିବା କଥା, ରାଷ୍ଟ୍ରପତିଙ୍କ ଜାଗାରେ କୋଉ ପ୍ରକାର ଭାବରେ ବ୍ୟବସ୍ଥା କରାଯିବା କଥା, ଏ କଥାକୁ ତ କମ୍ ସେ କମ୍ ଆପଣଙ୍କ ପରି ନିରପେକ୍ଷ ସାମ୍ବାଦିକମାନେ ଉର୍ଦ୍ଧ୍ୱ କରିବା ଦରକାର।
ଠିକ ସମାଲୋଚନାକୁ କିନ୍ତୁ ନାଇଁ ନାଇଁ, ଠିକ ଅଛି, ଠିକ ଏକଦମ। ଏଥିରେ କେହି ଦ୍ୱିମତ ହେବେ ନାହିଁ, ଏଥିରେ କେହି ଦ୍ୱିମତ ହେବେ ନାହିଁ, କିନ୍ତୁ ସମାଲୋଚନାକୁ ମଧ୍ୟ ସଠିକ ଢଙ୍ଗରେ ଆପଣମାନେ ବି ଗ୍ରହଣ କରିବା ଦରକାର। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ ଯୋଉ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସେ କଥା କହିଲେ ଯେ ପ୍ରକୃତରେ ଏଇଟା କ'ଣ ନାଇଁ ଏଇଟା
ନା, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କହୁଛି ଆଜ୍ଞା, ପାଖାପାଖି 15-20 ଦିନ ହେଲା ଅପେକ୍ଷା କଲୁ, ସରକାର କ'ଣ ଆକ୍ସନ ନେବେ, ଭବିଷ୍ୟତ କେମିତି ନ ହବ ଏ ପ୍ରକାର।
ହଁ ହୁଁ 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 ହୁଁ
ସରକାର କ'ଣ ଆକ୍ସନ ନେଇଛନ୍ତି? ରାଷ୍ଟ୍ରପତି ଯେତେବେଳେ ସେ ଅଞ୍ଚଳର ଶିମିଳିପାଳକୁ ଯାଇଥିଲେ, ସେଠି କ'ଣ ସୁରକ୍ଷା ଥିଲା ସେ କଥା ଦେଖିଛନ୍ତି କି ଆଜ୍ଞା?
କିନ୍ତୁ ଆଜି 6 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ କରିଦେଇକି ଲୋକମାନଙ୍କୁ ଆପଣ କ'ଣ ପ୍ରଭାବିତ କରିଦେଲେ ନା ଲୋକମାନଙ୍କୁ ଆଜି ହଇରାଣ କଲେ ଆପଣମାନେ?
ଲୋକଙ୍କ ବିରୋଧ କରିବାର ବିଭିନ୍ନ ପ୍ରକାର ମାଧ୍ୟମ ଅଛି।
ହଁ ହଁ
ଯେତେବେଳେ ସରକାର ଚେତି ନାହାନ୍ତି, ଆମେ ବାଧ୍ୟ ହୋଇଛୁ ଲୋକଙ୍କ ଭିତରେ ଜାଗରଣ କରିବା ପାଇଁ ବାଧ୍ୟ ହୋଇଛୁ।
ହଁ କିନ୍ତୁ ଲୋକମାନେ ଆକୁ କେତେ ପସନ୍ଦ କରୁଛନ୍ତି ସେଇଟା ଦେଖନ୍ତୁ।
20 ଦିନ 22 ଦିନ ଅପେକ୍ଷା କଲା ପରେ
ଆପଣ ସରକାରଙ୍କୁ ବନ୍ଦ କରିଦଉନାହାନ୍ତି, ଆପଣ ଲୋକଙ୍କୁ କାହିଁ ବନ୍ଦ କରୁଛନ୍ତି?
ଆଜ୍ଞା ସରକାରଙ୍କ ପାଖରେ ଏଇ ରାଜନୈତିକ ଦଳ କ'ଣ ବନ୍ଦ କରିବେ?
ହଁ ହଁ
ସରକାରଙ୍କ ପାଖରେ ପ୍ରତିବାଦ କରିବାର ବିଭିନ୍ନ ବ୍ୟବସ୍ଥା ଅଛି ବିରୋଧୀ ଦଳ ପାଖରେ।
ଏକ୍ଜାକ୍ଟଲି।
ସେ ଦୃଷ୍ଟିରୁ ଆମେ ସରକାରଙ୍କୁ ଲେଟର ମଧ୍ୟ ଲେଖିଛୁ, ସରକାରଙ୍କୁ ବିଭିନ୍ନ ସମୟରେ ପ୍ରେସ୍ ମିଟ୍ ମାଧ୍ୟମରେ ମଧ୍ୟ ତାଙ୍କୁ ଜଣେଇଛୁ ଆପଣମାନଙ୍କ ମାଧ୍ୟମରେ।
ହୁଁ ହୁଁ
କିନ୍ତୁ ସରକାର ଯେତେବେଳେ ଚେତି ନାହିଁ, ବାଧ୍ୟ ହେଉଛି ଏ ପ୍ରକାର କାମ କରିବା ପାଇଁ।
ଓକେ, କିନ୍ତୁ ଲୋକମାନେ ସେଇ କଥା ତ ଉଠୁଛି ଯେ ଲୋକମାନଙ୍କ ପ୍ରସଙ୍ଗକୁ ଆପଣ କେତେ ଗୁରୁତ୍ୱ ଦଉଛନ୍ତି?
ଆଜ୍ଞା, ରାଷ୍ଟ୍ରପତି କ'ଣ ଲୋକ ନୁହନ୍ତି?
ଲୋକମାନେ ଏକଦମ କେହି ମନା କରୁନାହାନ୍ତି, ନାଇଁ, କେହି ବିଲକୁଲ ମନା କରୁନାହାନ୍ତି, କେହି ବିଲକୁଲ ମନା କରୁନାହାନ୍ତି, କେହି ବିଲକୁଲ ମନା କରୁନାହାନ୍ତି।
ଜନଜାତି ମହିଳାଟେ କ'ଣ ରାଷ୍ଟ୍ରପତି ହେଲା ତାଙ୍କର ସମ୍ମାନ ନାହିଁ? ମୁଖ୍ୟମନ୍ତ୍ରୀ ତାଙ୍କର ସଚିବ ଗଲେ ଯେତିକି ବ୍ୟବସ୍ଥା ହଉଛି, ରାଷ୍ଟ୍ରପତିଙ୍କୁ ସେତିକି ବ୍ୟବସ୍ଥା କରିବେ ନାହିଁ?
କିନ୍ତୁ ଓକେ, ଠିକ ଅଛି, ଏକଦମ।
କାରଣ ସେ ଓଡ଼ିଶାର ଝିଅ, ଆଦିବାସୀ ଝିଅ, ମୟୂରଭଞ୍ଜର ଝିଅ, ସେଥିପାଇଁ କରିବେ ନାହିଁ?
ଏ ଘଟଣା ପାଇଁ ସମସ୍ତେ ଦୁଃଖିତ ଯେ ରାଷ୍ଟ୍ରପତି ଓଡ଼ିଶାକୁ ଆସିଥିଲେ, ଏଭଳି ଏକ ଘଟଣା ଘଟିଲା।
ଆଜ୍ଞା, ଦୁଃଖିତ ହେଇକରି କାର୍ଯ୍ୟାନୁଷ୍ଠାନ କ'ଣ ନେଲେ? କ'ଣ ୟାର ରିମେଡି କ'ଣ ହେଇଛି?
ନାଇଁ, ସେଇ ପ୍ରସଙ୍ଗ ଆପଣ ଆଗକୁ ଯଦି ଉଠେଇବେ ନିଶ୍ଚିତ ଭାବେ ତା ଉପରେ ଗୋଟେ ଗୁରୁତ୍ୱ ଆସିବା ଦରକାର, ଜନଜାଗରଣ ସେଇ ମାତ୍ରାରେ ହବା ଦରକାର, କିନ୍ତୁ ଲୋକମାନଙ୍କୁ ହଇରାଣ କରିକି ଅନ୍ତତଃ ନୁହେଁ। କିନ୍ତୁ ଏ ପ୍ରସଙ୍ଗ ଉପରେ ଠିକ ଅଛି, ନାଇଁ
ନା, ରାଷ୍ଟ୍ରପତିଙ୍କୁ ହଇରାଣ ହେବାଟା ଠିକ, ଗଭର୍ଣ୍ଣରଙ୍କୁ ହଇରାଣ ହେବା ଠିକ, ଲୋକ ପ୍ରତିନିଧି ମାନେ ସେଠି ହଇରାଣ ହେବାଟା ଠିକ?
ସେଟା କେହି ଗ୍ରହଣ କରିନାହାନ୍ତି, କେହି ଗ୍ରହଣ କରିନାହାନ୍ତି। ଆପଣ କାହିଁ ସେ କଥାକୁ ସେଇ ଆଧାରରେ ଦେଖୁଛନ୍ତି? କେହି ଗ୍ରହଣ କରୁନାହାନ୍ତି ଏଟାକୁ।
ଆଜ୍ଞା, ଗ୍ରହଣ କରିନ, ଆପଣ ଆକ୍ସନ କ'ଣ?
କଥା ହଉଛି ସେଇଠି ଆକ୍ସନ ହଉନି ବୋଲି କଣ ଲୋକମାନଙ୍କୁ ଆପଣ ହଇରାଣ କରିବେ?
ଆକ୍ସନ କ'ଣ ଆଜ୍ଞା?
6 ଘଣ୍ଟା ଗୋଟେ ଅଞ୍ଚଳକୁ ବନ୍ଦ କରି ରଖିବେ,
ଆପଣ ଯେତେବେଳେ ଆକ୍ସନ ହବ ନାହିଁ, ଯେତେବେଳେ ସ୍ୱାଭାବିକ ଭାବରେ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ପ୍ରତିବାଦ କରିବୁ।
ତାପରେ ଲୋକମାନେ କହିବେ ଆମକୁ 6 ଘଣ୍ଟା ବନ୍ଦ କଲେ ତାପରେ ଆକ୍ସନ ହଉ।
ପ୍ରତିବାଦର ଅନେକ ସ୍ୱର ଅଛି, ଇଏ ମଧ୍ୟ ଏକ ସ୍ୱର।
ଓକେ, ଠିକ ଅଛି। 24 ପୂର୍ବର ରଣନୀତିର କଥା ଯଦି କହିବା, କେବଳ ରାଜ୍ୟ ସ୍ତରରେ ମଧ୍ୟ ଆକୁ ଦେଖିବା ଉଚିତ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ନୀତିଶ କୁମାର ଯିଏ ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ପ୍ରୟାସ କରୁଛନ୍ତି ବିରୋଧୀମାନଙ୍କୁ ଏକାଠି କରିବାକୁ। ଏହି କ୍ରମରେ ମଲ୍ଲିକାର୍ଜୁନ ଖଡ଼ଗେ ଏହି କ୍ରମରେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି, ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଦେବେ ଏକଥା ମଧ୍ୟ ଖୋଲାଖୋଲି କହିସାରିଛନ୍ତି। ତେଣୁ ଆର ପ୍ରଭାବ ଆଗାମୀ ସମୟରେ କ'ଣ ପଡ଼ିବାକୁ ଯାଉଛି? ଶ୍ରୀଯୁକ୍ତ ବିଭୂତି ମିଶ୍ର, କେତେ ମାତ୍ରାରେ ଆପଣ ମନୋବଳ ସୁଦୃଢ଼ କରୁଛନ୍ତି ଯେ ବିରୋଧୀମାନେ ପ୍ରକୃତରେ ଏକାଠି ହେଇପାରିବେ?
ଆମେ ତ କର୍ଣ୍ଣାଟକ ନିର୍ବାଚନ ପରେ ପ୍ରଥମେ ହିମାଚଳ ପ୍ରଦେଶ, ତାପରେ କର୍ଣ୍ଣାଟକ, ଇଏ ତ ଆମକୁ ଜଣାପଡ଼ୁଛି ପରିଷ୍କାର ଭାବରେ ଯେ ଗୋଟେ ବିଗିନିଂ ଅଫ୍ the end ଆରମ୍ଭ ହେଇଛି।
ହୁଁ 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 ଆଚ୍ଛା।
24 ମସିହା ବେଳକୁ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ବିରୋଧୀମାନେ ବିଭାଜିତ ହେବା ଫଳରେ ବିଜେପି ସୁବିଧା ପାଉଥିଲା।
ହୁଁ ହୁଁ
ବର୍ତ୍ତମାନ ବିରୋଧୀ ଯଦି ଏକାଠି ହେବେ, ନିଶ୍ଚିତ ଭାବରେ ଗୋଟେ ଅଲ୍ଟରନେଟିଭ୍ କ୍ରିଏଟ୍ ହେଇପାରିବ।
ନାଇଁ, ପ୍ରଶ୍ନ ତ ସେଇଠି, ଏକାଠି କେମିତି ହେବେ?
ଏକାଠି ହେବେ, ଏକାଠି ଏଜେଣ୍ଡା ନେଇକି ସେଇ ଏଜେଣ୍ଡା ଧରିକିରି ବୁଲୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତଙ୍କ ସାଙ୍ଗରେ ଏକାଠି କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ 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 ନାଇଁ, କାହିଁକି ଏ ପ୍ରଶ୍ନ ଉଠୁଛି? କାରଣ ଇଏ ପ୍ରଥମ ଥର ଏ ପ୍ରୟାସ ହଉନି, ପୂର୍ବରୁ ଅନେକ ଥର ଏ ପ୍ରୟାସ ହେଇସାରିଛି ଏବଂ ଅନେକ ଥର ଭଣ୍ଡୁର ବି ହେଇଛି।
ପ୍ରସଙ୍ଗ ଭିତ୍ତିକ ଅନେକ ଥର ଫେଲ୍ ମାରିଲେ ଯେ ଅନେକ ଥର ଫେଲ୍ ମାରିଲେ ସବୁଥର ଫେଲ୍ ମାରିବ ସେମିତି କିଛି ମାନେ ନାହିଁ।
ଆଚ୍ଛା।
ଅତୀତରେ ଫେଲ୍ ମାରିଥିଲେ ମାରିଥିବ, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ସଫଳ ହେବ, କାରଣ କଂଗ୍ରେସ ତାର ମେନ୍ ଟ୍ରାକ୍କୁ ଫେରିଛି ଏବଂ କଂଗ୍ରେସ ବର୍ତ୍ତମାନ ବିଜୟ ଧାରାକୁ ଫେରିଛି।
ହଁ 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 ହୁଁ
ତେଣୁ କଂଗ୍ରେସ ଯେତେବେଳେ ଆପଣମାନେ ଆକଳନ କରିଛନ୍ତି ନା ମୁଁ ଜାଣିନି, କିନ୍ତୁ 543 ଆସନ ମଧ୍ୟରୁ ପାର୍ଲାମେଣ୍ଟର ପ୍ରାୟ 250 ଆସନରେ କଂଗ୍ରେସ ବିଜେପି ସିଧାସଳଖ ଲଢ଼େ, ଆଉ କେହି ନାହାନ୍ତି, ତୃତୀୟ ଅପସନ୍ ନାହିଁ।
ହୁଁ ହୁଁ ଆଚ୍ଛା।
ତେଣୁ କଂଗ୍ରେସକୁ ଛାଡ଼ିକି କୌଣସି ବିରୋଧୀ ମେଣ୍ଟ ଗଠନ ହୋଇପାରିବ ନାହିଁ ଯିଏକି କେନ୍ଦ୍ରର ସରକାର ଗଠନ କରିପାରିବ।
ହୁଁ ହୁଁ
ତେଣୁ ସେଥିଲାଗି ସେଇଟା ମଧ୍ୟ ସେମାନେ ବୁଝିଛନ୍ତି ଭଲ ଭାବରେ ଏବଂ ନୀତିଶ କୁମାର ତାକୁ ଚାଲିଛନ୍ତି, ଯାହାଫଳରେ ପରିବର୍ତ୍ତନ ଆପଣ ଦେଖନ୍ତୁ, ମମତା ବାନାର୍ଜୀ ଆଗରୁ ଅନ୍ୟ ପ୍ରକାରର ଗୋଟେ ଆଭିମୁଖ୍ୟ ନେଉଥିଲେ, କିନ୍ତୁ ବର୍ତ୍ତମାନ କହିଲେଣି କଂଗ୍ରେସକୁ ସମର୍ଥନ କରିବେ।
ଆଚ୍ଛା। ହୁଁ
ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଆଭିମୁଖ୍ୟ ଅଲଗା ଥିଲା, ବର୍ତ୍ତମାନ କହିଲେଣି ସମର୍ଥନ କରିବେ ଏବଂ କ୍ରମେ କ୍ରମେ ସେଇଟା ଦାନା ଧରୁଛି।
ହୁଁ ନାଇଁ, ଇଏ ତ କଥନୀ କର୍ଣ୍ଣିରେ ତ ଅନ୍ତର ଦେଖାଯାଉଛି। ଆପଣ କର୍ଣ୍ଣାଟକର ଯୋଉ ପ୍ରକରଣ ଆମେ ଦେଖିଲୁ, ଆମ୍ ଆଦମୀ ପାର୍ଟି, କ୍ଷମା କରିବେ, ପଶ୍ଚିମବଙ୍ଗ ଟିଏମସିର ଆଭିମୁଖ୍ୟ ଗୋଟେ ସେମାନେ କହୁଛନ୍ତି, ଗୋଟେ କଥା କରୁଛନ୍ତି। ଶୀତଳ ତରଙ୍ଗ ବେଉରିଆ, ଆପଣ ଏଥିରେ ସହମତ ହେଇପାରୁଛନ୍ତି? ପ୍ରକୃତରେ ବିରୋଧୀ ପୁଣି ଏକାଠି ହେବେ, ଗୋଟେ ବଡ଼ ମଞ୍ଚରେ, ଗୋଟେ ପ୍ରଭାବୀ ମଞ୍ଚରେ ସେମାନେ ସାମ୍ନା କରେଇବେ ଭାରତୀୟ ଜନତା ପାର୍ଟିକୁ, ବାଧ୍ୟ କରେଇବେ ପରିସ୍ଥିତିକୁ ନେଇକି?
ନାଇଁ, ଦେଖନ୍ତୁ, ଏକାଠି ହେବାରେ କିଛି ମନା ନାହିଁ, କିନ୍ତୁ ଏକାଠି ହେଲେ କ'ଣ ସେମାନେ ଜିତିଯିବେ ୟାର କୌଣସି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଆପଣଙ୍କର ଯେଉଁମାନେ ଅପୋଜିସନ୍ ଅଛନ୍ତି ତାଙ୍କର କ୍ରେଡିବିଲିଟିଟା ବି ରହିବା ଦରକାର। କିଏ ତା କାହାର ଏମାନଙ୍କର କାହାର କିଏ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ୟାଙ୍କ ଭିତରୁ କିଏ ମ୍ୟାଚ୍ କରୁଛି ମୋତେ କହିଲେ? ତ ତେଣୁ ଆଉ ଟୁ ବି ଭେରି ଅନେଷ୍ଟ, ମୁଁ ଦେଖିପାରୁନି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ କିଛି ବହୁତ ଖରାପ ପରଫର୍ମ କରିବାର, ଯେମିତିକି ଏଠି କରିଥିଲା କର୍ଣ୍ଣାଟକରେ ଯେମିତି ତାଙ୍କର ପରଫର୍ମାନ୍ସ ରହିଥିଲା, ସେଣ୍ଟରରେ ସେଭଳିଆ ପରଫର୍ମାନ୍ସ ନାହିଁ। ସେଣ୍ଟରରେ ଯେଉଁ ପରଫର୍ମାନ୍ସ ଅଛି ତାକୁ ଖାଲି ୱିଦିନ୍ ଦି କଣ୍ଟ୍ରି ନୁହେଁ, ଇଭେନ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆପ୍ରିସିଏଟ୍ କରାଯାଉଛି। ତ ତେଣୁ ଏସବୁକୁ ଯଦି ଆପଣ କନସିଡରେସନକୁ ନେବେ ତାହେଲେ ମୋତେ it will be difficult, impossible ନ ହେଇପାରେ, କିନ୍ତୁ it will be difficult. In addition to that, ଏମାନଙ୍କ ଭିତରେ ବହୁତ ଆମ୍ବିସିୟସ୍ ଯେଉଁମାନେ ଆପଣ କହୁଛନ୍ତି ଏକଜୁଟ ହେବାରେ ଲାଗିଛନ୍ତି, ତାଙ୍କ ଭିତରେ ବହୁତ କଣ୍ଟ୍ରାଡିକ୍ସନ୍ସ ଅଛି। ଅଲ୍ ଆର୍ ଆମ୍ବିସିୟସ୍। ଧର ଫର୍ ଏକ୍ଜାମ୍ପଲ୍, ସମସ୍ତେ ଜାଣିଛନ୍ତି ଅରବିନ୍ଦ କେଜରିୱାଲ ଆଉ ମମତା ବାନାର୍ଜୀ, ସେମାନେ କେତେ ଇଗର ପ୍ରାଇମ୍ ମିନିଷ୍ଟରସିପ୍ ପାଇଁ। ତ ତେଣୁ ସେମାନେ ଦେଖିବେ ଯେତେବେଳେ ଏକଜୁଟ ହେବାର କଥା ଆସିବ, ସେମାନେ ଉଠେଇବେ ଯେ ଆଗେ ଡିକ୍ଲେୟାର କରାଯାଉ କିଏ ପ୍ରାଇମ୍ ମିନିଷ୍ଟର ହେବ। ତ ତେଣୁ ତାପରେ ଛିଣ୍ଡିବନି କଥା। ଆଉ ଏଭଳିଆ ଆଟେମ୍ପ୍ଟ ବି ବହୁତ ପାଷ୍ଟରେ ହେଇସାରିଛି। ଆଉ ଇଭିନ୍ if, ମୋର ଗୋଟେ ଧାରଣା ଯେ ଇଭିନ୍ if ସମସ୍ତେ ଏକାଠି ଆସିଲେ ବି ଏଟା ଏତେ ଇଜି ହେବନି ନରେନ୍ଦ୍ର ମୋଦିଙ୍କୁ ହରେଇବା ଆଟ୍ the national level.
Okay, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏହି ପରିପ୍ରେକ୍ଷୀରେ ଯଦି ଆମେ ୟାକୁ ବୁଝିବା, ଏଇ ଯେଉଁ ସମୀକରଣ ତିଆରି ହେବାକୁ ଯାଉଛି ବା ଯେଉଁ ଗୋଟେ ସମ୍ଭାବନା ତିଆରି ହେବାକୁ ଯାଉଛି, ଆପଣମାନଙ୍କ ଆଡ଼ୁ ପ୍ରତିକ୍ରିୟା ଆସୁଛି ଯେ ବିରୋଧୀ ଆମକୁ ସହିପାରୁନାହାନ୍ତି, ସେଇଥିପାଇଁ ଏଭଳି ଟୀକା ଟିପ୍ପଣୀ କରୁଛନ୍ତି, ଏଭଳି କଥା କହୁଛନ୍ତି, ଏଭଳି ଭାବେ ସେମାନେ ଏକାଠି ହେବାର ପ୍ରୟାସ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ବାସ୍ତବ ଚିତ୍ର ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିବ, ଦୁଇ ଦୁଇଟି ଟର୍ମର ଆପଣଙ୍କ ଶାସନକୁ ତର୍ଜମା କରାଯିବ, ବିରୋଧୀଙ୍କର କିଛି କଥା ତ କାମ କରିବ। କର୍ଣ୍ଣାଟକରେ ଯେଉଁଭଳି ଭାବେ ହୁଏତ ଆପଣ କହିପାରନ୍ତି ଗୋଟେ ଟର୍ମର ପ୍ରଭାବ, ଗୋଟେ ଟର୍ମ ବା ଅଲ୍ଟରନେଟ୍ ପ୍ରଭାବର ଆସିଲା, କିନ୍ତୁ ତାର କିଛି ତ ପ୍ରଭାବ ଆଗକୁ ଆସିବ।
ନାଇଁ, ନିଶ୍ଚିତ ଭାବରେ। କଥା ହେଉଛି 9 ବର୍ଷ କାଳ ଦେଶକୁ ଦୁର୍ନୀତି ବିହୀନ ଯେଉଁ ସୁଶାସନ ନରେନ୍ଦ୍ର ମୋଦିଙ୍କର ସରକାର ଦେଇଛି, ତାକୁ ତ ନିଶ୍ଚିତ ଲୋକ ସମୀକ୍ଷା କରିବେ। ଆଉ ଆପଣ କର୍ଣ୍ଣାଟକ ଏବଂ ହିମାଚଳର ଉଦାହରଣ ଦେବା ପାଇଁ ଚାହୁଁଥିଲେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 2013 ମସିହାରେ ମଧ୍ୟ ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର କରିଥିଲା, ଆମେ ସେଠି ହାରିଥିଲୁ। 14ରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, 4ରୁ 4 ସିଟ୍ ଭାରତୀୟ ଜନତା ପାର୍ଟି ଜିତିଲା, 4ରୁ 4 ସିଟ୍। ପୁଣି ସେଇ କଥା ରିପିଟ୍ କଲା 2019 ନିର୍ବାଚନରେ। ଏବଂ ଯେତେବେଳେ 2019ର ନିର୍ବାଚନକୁ ଆମେ ଯାଇଥିଲୁ, 2019ର ମଧ୍ୟ ଯେତେବେଳେ ନିର୍ବାଚନକୁ ଯାଇଥିଲୁ ଏବଂ ତା ପୂର୍ବରୁ 2014ର ନିର୍ବାଚନକୁ ଯେତେବେଳେ ଯାଇଥିଲୁ, ଉଭୟ ସମୟରେ ମଧ୍ୟ କଂଗ୍ରେସ ଜିତିଲା। 2013 ମସିହାରେ କଂଗ୍ରେସ ଜିତିଥିଲା କର୍ଣ୍ଣାଟକରେ, ଆମେ ବହୁତ ଖରାପ ପୋଜିସନ୍ ଥିଲା ବିଧାନସଭାରେ। ଏବଂ 2019 ମସିହାରେ ମଧ୍ୟ ଭାରତ, 2018 ମସିହାରେ ମଧ୍ୟ ଭାରତୀୟ ଜନତା ପାର୍ଟି ପରାସ୍ତ ହେଇଥିଲା, କଂଗ୍ରେସ ଜେଡିଏସ୍ ମିଶିକରି ସରକାର କରିଥିଲେ। କିନ୍ତୁ ଯେତେବେଳେ ବର୍ଷେ ପରେ ଲୋକସଭା ନିର୍ବାଚନ ହେଲା, 28ରୁ 25 ସିଟ୍ ଭାରତୀୟ ଜନତା ପାର୍ଟି ସେ ଜାଗାରେ ଜିତିକରି ଆସିଲା ଏକାକୀ, 28ରୁ 25 ସିଟ୍। ଏବଂ ଦ୍ୱିତୀୟ କଥା, ମୁଁ ବିରୋଧୀମାନଙ୍କର ଏକତା ବିଷୟରେ କହିବା ପାଇଁ ଚାହେଁ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଉଥିଲା, ଏଇ ପ୍ରକାର ମଧ୍ୟ କିଛି ବ୍ୟକ୍ତି ବୁଲିବା ଆରମ୍ଭ କରିଥିଲେ, ଯେମିତି ନୀତିଶ ବାବୁ ବୁଲୁଛନ୍ତି, ଯେ ଆମେ ୟୁନାଇଟେଡ୍ ହେଇକରି ଗୋଟେ କ୍ୟାଣ୍ଡିଡେଟ୍ ଦେବା, ଭାରତୀୟ ଜନତା ପାର୍ଟି ଯାହା କ୍ୟାଣ୍ଡିଡେଟ୍ କରିବ ତାକୁ ଆମେ ପରାସ୍ତ କରିବା। 21ଟି ରାଜନୈତିକ, 22ଟି ରାଜନୈତିକ ଦଳ ଗୋଟେ ସମୟରେ ଏକାଠି ହେଇଥିଲେ, ପରବର୍ତ୍ତୀ ସେଟା 19 ହେଲା। ଏବଂ ଯେଉଁ ବ୍ୟକ୍ତି, ଯେଉଁ ରାଜନୈତିକ ଦଳ ପ୍ରପୋଜ କରିଥିଲା, ଯେଉଁ ରାଜନୈତିକ ଦଳ ଏହାର ନେତୃତ୍ୱ ନେଇଥିଲା, ଭୋଟ ଦେଲା ବେଳକୁ ଦେଖିଲୁ ଯେ ସେ ରାଜନୈତିକ ଦଳ ତାଙ୍କ ସହିତ ନଥିଲା, ଏନଡିଏ ପ୍ରାର୍ଥୀକୁ ମଧ୍ୟ ସମର୍ଥନ କଲା। ତେଣୁ ବିରୋଧୀ ଦଳଙ୍କର ଯେହେତୁ ଲକ୍ଷ୍ୟ ଗୋଟେ ନାହିଁ, ବିଚାରଧାରା ଅଲଗା, ତେଣୁ ସେମାନେ ଏକାଠି ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ନାଇଁ, ସେଇଠି ତ ନାରେଟିଭ ତିଆରି ହେଉଛି। ଅନେକ ଥର ସିନା ବିଫଳ ହେଲୁ, ଏଥର ଯେ ଆମେ ବିଫଳ ହବୁ ସେ କଥା ନୁହେଁ। ବିଫଳ ମାନେ ଆମେ ସବୁବେଳେ ବିଫଳ, ଏଇ ହିସାବ ଆପଣ କରିପାରିବେ।
କଥା ହଉଛି ଲୋକ ଦେଖୁଛନ୍ତି ଆଜ୍ଞା, ଲୋକ ତାଙ୍କର ବିଚାରଧାରାକୁ ଦେଖିଛନ୍ତି, ଲୋକ ତାଙ୍କର ପରସ୍ପର ବିରୋଧୀ କଥାକୁ ମଧ୍ୟ ଦେଖିଛନ୍ତି। ଏବଂ ଯିଏ ବର୍ତ୍ତମାନ ଏ କଥାର ନେତୃତ୍ୱ ନେଉଛନ୍ତି ତାଙ୍କୁ ବି କେତେ ଅନ୍ୟମାନେ ଗ୍ରହଣ କରନ୍ତି, ଏବଂ ଯାହା ସାଙ୍ଗରେ ମିଶିକରି ସରକାର କରିଛନ୍ତି ତାଙ୍କୁ ମଧ୍ୟ ତାଙ୍କ ଦଳର ଯିଏ ପ୍ରତିଷ୍ଠାତା ଲାଲୁ ଯାଦବ ମଧ୍ୟ ପଲଟୁ ରାମ ନାଁ ମଧ୍ୟ ଦେଇଥିଲେ। ତେଣୁ ଏ ପ୍ରକାର ଏକାଠି ହେବାରେ ଚେଷ୍ଟା କରିବାରେ ତାଙ୍କର କିଛି ଆପତ୍ତି ନାହିଁ, ଆମର ସମ୍ପୂର୍ଣ୍ଣ ଭାବରେ ଶୁଭେଚ୍ଛା ତାଙ୍କ ପ୍ରତି ଅଛି। କିନ୍ତୁ ଏ ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି, ଚେଷ୍ଟାର କୌଣସି ଫଳ ମିଳିବ ନାହିଁ। ଲୋକ ଦେଖୁଛନ୍ତି, ଲୋକ ନରେନ୍ଦ୍ର ମୋଦିଙ୍କ
କୁର୍ସୀ କୁମାର ହୁଅନ୍ତୁ କି ପଲଟୁରାମ ହୁଅନ୍ତୁ, ତାଙ୍କର ପ୍ରୟାସ କେତେ ଆଗକୁ ପ୍ରଭାବୀ ହେଉଛି, କେତେ ମାତ୍ରାରେ ସଂଗଠିତ କରିବାରେ ସେ ସକ୍ଷମ ହେଉଛନ୍ତି, ତା ତ ସମୟ କହିବ। କିନ୍ତୁ ଏଇ ପରିପ୍ରେକ୍ଷୀରେ ବା ଏଇ ହିସାବ ନିକାଶ ଭିତରେ ରାଜ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବେ ପ୍ରୟାସ କରାଯାଉଛି, 24 ପୂର୍ବରୁ ସ୍ଥିତିକୁ ସଜାଡ଼ିବାର ପ୍ରୟାସ ହେଇଛି, କ୍ଷେତ୍ରୀୟ ଭିତ୍ତିରେ କିଭଳି ଦଳ ସଂଗଠିତ ହେଇପାରିବ, ଯେଉଁ କଥା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ତର୍ଜମା କରୁଥିଲେ, ସେଇ ଆଧାରରେ ହିସାବ ନିକାଶ ହେଇଛି। କିନ୍ତୁ ଜାତୀୟ ଚିତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଜେଡିର ହେବାକୁ ଯାଉଛି, ଏଥିରେ ମଧ୍ୟ କେହି ଦ୍ୱିମତ ହେବେ ନାହିଁ। ଏବଂ ପ୍ରାୟତଃ ଗୋଟେ ସ୍ପଷ୍ଟତା ଅଛି ଯେ ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ, ପରିସ୍ଥିତି ଯାହା ବି ହେଉନା କାହିଁକି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ରାଜ୍ୟର ସ୍ଥିତି ତ ସଜାଡ଼ିବାର ଅଛି, ରାଜ୍ୟର ସ୍ଥିତିରେ ତ ନିଜକୁ ମଜବୁତ କରିବାର ଅଛି, ଏଥିସହିତ କେନ୍ଦ୍ରରେ ମଧ୍ୟ ନିଜ ସ୍ଥିତି, ନିଜ ଦବଦବା, ନିଜ ଉପସ୍ଥିତିକୁ ଆହୁରି ଜାହିର କରିବାର ଆବଶ୍ୟକତା ରହୁଛି। ଏ ପରିପ୍ରେକ୍ଷୀରେ ଗୋଟେ ସମତୁଲ, ଗୋଟେ ସନ୍ତୁଳିତ ରଣନୀତି କ'ଣ ହେବାର ଆବଶ୍ୟକତା ରହୁଛି ଆପଣଙ୍କ ଦଳ ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନମାନଙ୍କରେ କହିଛନ୍ତି ଯେ ଆମେ ବିରୋଧୀ ଦଳମାନଙ୍କ ପାଖରୁ ଇକ୍ୱିଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରୁଛୁ ଏବଂ ଓଡ଼ିଶା କୈନ୍ଦ୍ରିକ ଯେଉଁଠି, ଓଡ଼ିଶା ସ୍ୱାର୍ଥ କେନ୍ଦ୍ରିକ ଯେଉଁଠି ନିଷ୍ପତ୍ତି ନେବାର ସମୟ ଆସିବ, ସେଇ ସମୟରେ ଯେଉଁ ସେଇ ସମୟରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଯେଉଁ ପ୍ରକାର ନିଷ୍ପତ୍ତି ନିଆଯିବା କଥା, ସେଟା ସେଇ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ନେଇଛନ୍ତି, ଆଗାମୀ ଦିନରେ ମଧ୍ୟ ନେବେ। ଏବଂ ଦେଖିବେ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଆଗାମୀ ଯେଉଁ 2024ର ଇଲେକ୍ସନରେ କେନ୍ଦ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ରହିବ, ଯେଉଁ ସରକାର ଗଠନ ଦିଗରେ ପ୍ରମୁଖ ଭୂମିକା ରହିବ। କାହିଁକିନା ଓଡ଼ିଶାବାସୀ ଯେଉଁ ପ୍ରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ତାହା ବିଜୁ ଜନତା ଦଳ ସପକ୍ଷରେ ଯିବ, ସେ ସାଂସଦ ନିର୍ବାଚନ କ୍ଷେତ୍ରରେ ହେଉ କିମ୍ବା ବିଧାୟକ ନିର୍ବାଚନ କ୍ଷେତ୍ରରେ। କାହିଁକିନା ବିଗତ ଦିନରେ ଯେଉଁ 8 ଜଣଙ୍କୁ ଏଠୁ ନିର୍ବାଚିତ କରିକିରି କେନ୍ଦ୍ରକୁ ପଠାଯାଇଥିଲା, ଯେଉଁମାନେ ଏଠି ନିର୍ବାଚିତ ହେଇକରି ଯାଇଥିଲେ ଏବଂ ଲୋକଙ୍କର ବହୁତ ଆଶା ଆକାଂକ୍ଷା ରହିଥିଲା। ମୋ ନିର୍ବାଚନ ମଣ୍ଡଳୀ କ୍ଷେତ୍ରର କଥା କହିବି ଯେ ସାଂସଦ ତାଙ୍କ ଦଳର, ଏଇଟା ପବ୍ଲିକର କଥା ନୁହଁ, ଭୋଟର୍ସଙ୍କ କଥା ନୁହଁ, ବିଜୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ ସେମାନେ ପୋଷ୍ଟର ଲଗାଉଛନ୍ତି ଯେ ତାଙ୍କର ସାଂସଦ ହଜି ଯାଇଛନ୍ତି, ସେମାନେ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି ଯେ ଆମର ସାଂସଦ କେଉଁଠି ଅଛନ୍ତି। ତ ଏଇ ପ୍ରକାର ପରିସ୍ଥିତି ଅଛି। ଯେଉଁ 8 ଜଣ ସାଂସଦକୁ ପଠାଇଥିଲେ ତାଙ୍କର ନିଶ୍ଚିତ ଭାବରେ ସୋସିଆଲ ଅଡିଟ୍ ହେଉଛି ଏବଂ ଆଗାମୀ ଦିନରେ ତାର ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ତ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗାମୀ ଯେଉଁ 2024ରେ କେନ୍ଦ୍ରରେ ସରକାର ଗଠନ ସମୟରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବଶାଳୀ ଭୂମିକା ରହିବ ଏବଂ ନିଶ୍ଚିତ ଭାବରେ ଗୋଟେ ରଣନୀତି ସେଇ ଦିଗରେ।
ରଣନୀତି କେତେ ସଫଳ ହେଉଛି?
ବି ଆଜ୍ଞା 21 ଜଣ ସାଂସଦ ଅଛନ୍ତି, 12 ଜଣ ଲୋକସଭାରେ, 9 ଜଣ ରାଜ୍ୟସଭାରେ। ଆପଣ କମ ସେ କମ ଦେଖି ଦିଅନ୍ତୁ ଯେ ତାଙ୍କର ପରଫର୍ମାନ୍ସ କଣ, 8 ଜଣଙ୍କ ସହିତ ତୁଳନା କରିଦିଅନ୍ତୁ।
ଆପଣ ଦେଖନ୍ତୁ ନାହିଁ, ଲୋକ ଦେଖିବେ
କରିବେ ତାହେଲେ 21 ଉପରେ ରହିବେ, ଭାରି ପଡ଼ିବେ ନିଶ୍ଚିତ ଭାବରେ 8।
ସେଠା ତ ଆପଣମାନଙ୍କୁ ରଖିବାକୁ ପଡ଼ିବ, ତଉଲିବେ ତ ଜନତା ତଉଲିବେ
ଲୋକ ଦେଖିବେ,
ଦେବେ ଲୋକ
ଏବଂ ତାର ନିର୍ଣ୍ଣୟ ସେମାନେ ନେବେ।
ଦଉଛନ୍ତି।
ଅନ୍ତତଃ ଆପଣମାନଙ୍କ ରଣନୀତି କେତେ ସଫଳ ହେଉଛି ଆଗାମୀ ସମୟ କହିବ। ଜନତା ଜନାର୍ଦ୍ଦନ ଆକୁ ତଉଲୁଛନ୍ତି, ଆପଣମାନଙ୍କ ଚିଠାର ହିସାବ ନିକାଶ ନିଶ୍ଚିତ ଭାବେ ଜନତା ଜନାର୍ଦ୍ଦନ କରିବେ ଏବଂ ନିର୍ଣ୍ଣୟ ସେମାନେ ନେବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।